ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କିଛି ଅସୁବିଧା ନାହିଁ। କଣ କହିଲୁ? କଣ କହିଲି? ଆମେ ଗାଁ ଭାଇ ବନ୍ଧୁ ସାଥେ କଥା ହବନି କଣ ହେଲା ସମସ୍ୟା?
ଗ୍ରାମବାସୀକୁ ପଞ୍ଚାୟତ କାର୍ଯ୍ୟାଳୟର ଯେକୌଣସି କାର୍ଯ୍ୟ ଉପରେ ସେମାନଙ୍କୁ ମୁଁ ସଠିକ୍ ଭାବରେ କହିପାରୁନି ଯେ ସେ କେଉଁ ଫଣ୍ଡ ଆସିଲା, କ'ଣ ଆସିଲା, କାହିଁକି ନା ଏପଟ ଆଡ଼ୁ ମୋତେ ଅଣଦେଖା କରାଯାଇଛି। ମୋତେ ମୋର ଅଜାଣତରେ ସବୁକିଛି କାର୍ଯ୍ୟ ହେଉଛି, ଯେହେତୁ ମୁଁ ଗ୍ରାମବାସୀକି ଜଣାଇ ପାରୁନି।
ବ୍ଲକର ଯେଉଁମାନେ ଅଫିସରମାନେ ଅଛନ୍ତି, କନସର୍ନ ଅଫିସର, ସେମାନେ ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛନ୍ତି, ପଞ୍ଚାୟତର ନାୟବ ସରପଞ୍ଚ ଅଛନ୍ତି, ପଞ୍ଚାୟତର ସରପଞ୍ଚ ଅଛନ୍ତି ଏବଂ ପଞ୍ଚାୟତର ଅନ୍ୟାନ୍ୟ କିଛି ଭଦ୍ରଲୋକ ଅଛନ୍ତି। ସମସ୍ତଙ୍କର ଜ୍ଞାତରେ ସବୁ କାମ କରିବା କଥା। ଯେ ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି ଆରଟିଆଇ, ସମସ୍ତ ସବୁ କଥା ସମସ୍ତେ ଜାଣିବେ, କିନ୍ତୁ ଇଏ ମାନେ କେତେ ପଞ୍ଚାୟତକୁ ଜଣାଉନାହାନ୍ତି। ଏଭଳି ଆଉ ବହୁରି ପଞ୍ଚାୟତ ଅଛନ୍ତି। ଯଦି ଆଗାମୀ ଦିନରେ ସରପଞ୍ଚମାନଙ୍କୁ ନ ଜଣାଇକରି, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଏବଂ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ଯଦି ନ ଜଣାଇକରି କାର୍ଯ୍ୟ କରିବେ, ତାହେଲେ ଏଭଳି ଫଳ ବହୁତ ଜାଗାରେ ଏଇଠି ହେଇନି, ଆହୁରି ହେବ।
ପୋଲସରା ପଞ୍ଚାୟତ ସମିତି କଳମ ଗ୍ରାମ ପଞ୍ଚାୟତରେ ପଞ୍ଚାୟତବାସୀ ସହକାରୀ ଯନ୍ତ୍ରୀଙ୍କୁ ତାଲା ପକାଇ ଦେଇଥିଲେ। ପୋଲସରା ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼ ସରକାରୀ କାର୍ଯ୍ୟରେ ପଞ୍ଚାୟତକୁ ଯାଇ କାର୍ଯ୍ୟାଳୟ ଭିତରେ ସରପଞ୍ଚ ପ୍ରଶାନ୍ତ ପ୍ରଧାନଙ୍କ ସହ ବସିଥିବା ବେଳେ ପଞ୍ଚାୟତବାସୀ ମୁଖ୍ୟ ଫାଟକରେ ତାଲା ଠୁଙ୍କିଥିଲେ। ପଞ୍ଚାୟତ ଅଞ୍ଚଳରେ ବିନା ସୂଚନାରେ ସରକାରୀ କାର୍ଯ୍ୟ ମନମୁଖୀ ଭାବେ କରାଯାଉଥିବା ନେଇ ଲୋକଙ୍କ ଅଭିଯୋଗ ହୋଇ ଆସୁଥିଲା। ଘଟଣାସ୍ଥଳରେ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଓ ବିଡିଓ ଶମ୍ଭୁନାଥ ନନ୍ଦୀ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା।
ସେମିତି ନାହିଁ। ଆମେ ଯୋଉଠି ଯୋଉଠି ବି କାମ କରୁଛୁ, ସରପଞ୍ଚ ଜାଣିଛନ୍ତି। ଗୁଡ଼ାଏ ଜାଗାରେ ସେ ବି ଇଭେନ୍ ଯେଉଁ ସକାଳ ତାଲା ପକେଇଲେ, ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇଥିଲେ, ସରକାରୀ କାମରେ ଯାଇଥିଲେ, ତାଙ୍କୁ ତାଲା ପକେଇଲେ। ସେ ସକାଳେ ବି ମୋ ସହିତ କଥା ହେଇଛନ୍ତି। ସେ ଏମିତି ବି ଆସୁଛନ୍ତି। ସେ ଯେତେବେଳେ ବି ଆସୁଛନ୍ତି, ଯାହା ମାଗିଛନ୍ତି ମୁଁ ତାଙ୍କୁ ଜଣେଇଛି। ସେମିତି ଜଣା ହେଉନି ବୋଲି ଯେ କହୁଛନ୍ତି, ସେମିତି କିଛି ନାହିଁ।
ପୋଲସରାରୁ ଅଟ୍ରି ପଟ୍ଟନାୟକ ରିପୋର୍ଟ।
ବ୍ରହ୍ମପୁର ଆଇଟିଆଇ ଠାରେ ଦ୍ୱିତୀୟ ବାର୍ଷିକୀୟ ରିଜନାଲ ଆଇଟିଆଇ ଫେଷ୍ଟ 2019 ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଶୁଭ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଗଜପତି ସମସ୍ତ ସରକାରୀ ଓ ବେସରକାରୀ ଆଇଟିଆଇର 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ 55 ଗୋଟି ଇଭେଣ୍ଟସରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା 4 ଦିନ ଧରି ଚାଲିଥିଲା। ବ୍ରହ୍ମପୁର ସରକାରୀ ଆଇଟିଆଇର ପ୍ରିନ୍ସିପାଲ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଆୟୋଜିତ ପ୍ରତିଦିନ ଆୟୋଜିତ କାର୍ଯ୍ୟକ୍ରମ ସମାରୋହରେ ଅନୁଷ୍ଠିତ ହୋଇ ଶେଷରେ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏଚପି ଟିଭି।
ପବିତ୍ର ମକର ସଂକ୍ରାନ୍ତିରେ ଆନନ୍ଦପୁରସ୍ଥିତ ସିଆଡ଼ି ମାଳିଆ ମା ଧନେଇ ପୀଠରେ ପବିତ୍ର ମକର ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରା 7 ଦିନ ଧରି ଚାଲୁ ରହିବ। ଏହି ପୀଠରେ ଆନନ୍ଦପୁର ବିଧାୟକ ମାୟାଧର ଜେନା ଉପସ୍ଥିତ ରହି ମେଳାର ଶୁଭ ଉଦ୍ଘାଟନ କରି ଉତ୍ସବ ଆରମ୍ଭ କରିଥିଲେ। ଏଥିରେ ଧନେଇ ପୀଠ କମିଟିର ମୁଖ୍ୟ ବିଜୟ ମିଶ୍ରଙ୍କ ତତ୍ତ୍ୱାବଧାନରେ କମିଟିର ମେମ୍ବର ରାଜକୁମାର ରଣା, ବିଜୟ କୁମାର ରଣା, ପୁଣ୍ଟିଆ ମିଶ୍ର, ଲିଟୁ ମିଶ୍ର ସହଯୋଗ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦିନ 10ଟାରୁ ଆରମ୍ଭ ହୋଇ ଦିନରେ ବାଦିବାଲା, କବି ସମ୍ମିଳନୀ, ନାଚ ଗୀତ ଓ ରାତ୍ରିରେ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ପି ଟିଭି।
ଗଞ୍ଜାମ ଜିଲ୍ଲା ପୋଲସରା ନିକଟସ୍ଥ ବି ବ୍ରହ୍ମପୁରରେ ଅବସରପ୍ରାପ୍ତ ସାମରିକ କର୍ମଚାରୀ ପ୍ରମୋଦ ପୋଲାଇଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହିପରି ଅଭିଯୋଗ ଆଣିଛି ନିଜ ଝିଅ ଆଦିତି। ଆଦିତି କହିବା ଅନୁସାରେ ତାଙ୍କ ନିଜ ସ୍ତ୍ରୀ ଓ ପୁଅର ଶିକାର ହୋଇ ହାତୀଓଟଠାରେ ଭଉଣୀ ଘରେ ଚିକିତ୍ସିତ ହେଉଥିଲେ। ପରେ ତାଙ୍କୁ ବ୍ରହ୍ମପୁର ଗ୍ରାମରୁ ତାଙ୍କ ସ୍ତ୍ରୀ ଓ ପୁଅ ଆଦିତିଙ୍କ ଘରୁ ଫେରାଇ ଆଣିଥିଲେ। ତା ପରଦିନ ଅବସରପ୍ରାପ୍ତ କର୍ମଚାରୀ ପ୍ରମୋଦଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କ ବାପାଙ୍କୁ ମାରି ଦିଆଯାଇଥିବା ନେଇ ବୁଗୁଡ଼ା ଥାନାରେ ଝିଅ ଆଦିତି ଏତଲା ଦାଖଲ କରିଛି।
ମୋ ବାପାଙ୍କ ଦେହ ଅସୁସ୍ଥ ଥିଲା। ଏଇଠୁ ମୋ ପିଇସିଙ୍କ ଘରେ ଯାଇକି 6 ମାସ ହେଲା ରହିଥିଲେ। ସେଇଠି ଟ୍ରିଟମେଣ୍ଟ ହେଉଥିଲେ। ତ ସେଇଠୁ ସେ ଏବେ 2 ତାରିଖରେ ମୋ ପାଖକୁ ଆସିବା ପାଇଁ କହିଲେ। ତ ସେଇଠୁ ମୋ ପାଖରେ ଆସିକି 2 ଦିନ ରହିଛନ୍ତି।
ତ ତାଙ୍କ ପୁଅମାନେ ଆସିକି କେତେ ଲୋକ ନେଇକି ସାଙ୍ଗରେ ତ ଆମକୁ ନେଇକି ଗଲେ। ତ ସେଇଠି ନେଇକି ବାବାକୁ ରଖିଲେ। ତ ଦେଖିବା ପାଇଁ ମେଡ଼ିକାଲରେ କହିଲେ। ମୁଁ ଯାଇକି 6ଟାରେ ଦେଖିକି ଆସିଥିଲି। ରବିବାର ଦିନ ଗଲି, ସେଇଠି ଭାଇ କହିଲେ କି ତ ଆସିବୁନି ଘରକୁ। ତ ରବିବାର ଦିନ ପରେ ମୁଁ ଆଉ ଯାଇନି। ତାପରେ ବୁଧବାର ଦିନ ମୁଁ ଶୁଣିବାକୁ ପାଇଲି ଯେ 7ଟାରେ ସ୍କୁଲ ଯିବାକୁ ବାହାରିଥିଲି, ଶୁଣିଲି ଯେ ବାବା ମରିଯାଇଛନ୍ତି ବୋଲି। ପିଇସିଙ୍କ ଘରୁ ଆସିଥିଲେ ଭଲ ହେଇକି ମୋ ପାଖକୁ, ମୋ ପାଖରେ ବି କଥାବାର୍ତ୍ତା ଯେମିତି ତାଙ୍କେ ଯେମିତି ଥିଲେ ସେମିତି ଥିଲେ। ତ ଆଉ ଘରକୁ ଗଲା ପରେ କ'ଣ ହେଲା ମୁଁ ଜାଣିନି। ମୁଁ ସନ୍ଦେହ କରୁଛି ଯେ କ'ଣ ହେଇଥିବ ବୋଲି। ଭାଇ ମାଆଙ୍କୁ ବ୍ରହ୍ମପୁର MKCG ମେଡ଼ିକାଲରେ ପ୍ରଥମେ ଅଣ୍ଟା ଭାଙ୍ଗି ଯାଇଥିଲା ବୋଲି ଟ୍ରିଟମେଣ୍ଟ କରିଥିଲେ। ଗୋଡ଼ରେ ଚୂନ ବାଡ଼ ପଡ଼ିଥିଲା। ସେ ମଝିରେ ଆଉ ବହୁତ ସିରିୟସ୍ ହେଇଯାଇଥିଲେ। 3 ଦିନରେ ହୋସ ଆସିଥିଲା। ଦୁଇଥର ଯାଇକି ମେଡ଼ିକାଲରେ ଥିଲେ ପାଇଁ ବୋଲି ଭାଇ ଯାଇକି ପାଟିତୁଣ୍ଡ କଲାକୁ ଡକ୍ଟର ଡିସଚାର୍ଜ ଦେଲା, ପଳେଇ ଆସିଲେ। ସେଇଠୁ ଭଲ ଥିଲେ। ଆଗରୁ ପୋଲିସ ଷ୍ଟେସନ ଥରେ ବାବା ଏଠୁ ଗଲା ପରେ କ'ଣ ହେଇଥିଲା ମୁଁ ସେଇଟା ଜାଣିନି। ସେକେଣ୍ଡ ଟାଇମ୍ ଯେଉଁ ପୋଲିସ ମେଡ଼ିକାଲରୁ ଆସିଲା ପରେ ପୋଲିସ ଷ୍ଟେସନକୁ ଡାକିଥିଲେ ବାବା ଆସିବା ପାଇଁ ବୋଲି, ଘରକୁ ଆସିବେ ବୋଲି କହିଥିଲେ ଯେ ଭାଇ ପୋଲିସ ଷ୍ଟେସନକୁ ଯାଇଥିଲେ। ତ ସେଇଠି ବାବା ପୁଣି ମନା କଲେ କି ମୁଁ ଘରକୁ ଯିବିନି, ମୁଁ ପିଇସି ଘରେ ରହିବି।
ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, JHB TV.
Malkangiri police ନିକଟରେ ଦୁର୍ଦ୍ଦାନ୍ତ ମାଓନେତ୍ରୀ ଦେବେ ମାଢ଼ି ଆତ୍ମସମର୍ପଣ କରିଛନ୍ତି। 2008 ମସିହାରେ ଦେବେ ମାଓ ସଂଗଠନରେ ଜଡ଼ିତ ହୋଇ କାଲିମେଳା ଦଲମ ଏବଂ ପରବର୍ତ୍ତୀ ସମୟରେ କୁଡ଼ୁମୁଲୁଗୁମା ଦଲମରେ କାର୍ଯ୍ୟ କରୁଥିଲେ। କାଲିମେଳା ବ୍ଲକ ଚିନ୍ତଲବାଡ଼ା ପଞ୍ଚାୟତ ଅନ୍ତର୍ଗତ କୁସୁଲକୋଣ୍ଡା ଗ୍ରାମର ପଦିଆ କାବାସୀଙ୍କ ଝିଅ ହେଲେ ଦେବେ ଓରଫ ଶାନ୍ତି। କାଲିମେଳା ଦଲମରେ ଦେବେଙ୍କୁ ନକ୍ସଲ ଜବରଦସ୍ତ ଭର୍ତ୍ତି କରିଥିଲେ। ବାଧ୍ୟବାଧକତାରେ ସେ ସଂଗଠନ ପାଇଁ କାମ କରିଥିଲେ। ଦୀର୍ଘ ବର୍ଷ ଧରି କାମ କରି ପଦୋନ୍ନତି ବି ପାଇଥିଲେ। ତେବେ ମାଓ ନେତା ସୁଧୀର ଓରଫ ଧନଞ୍ଜୟ କୋପେତ ମହିଳା ନକ୍ସଲଙ୍କ ପ୍ରତି ଅସଦାଚରଣ ବଢ଼ୁଥିବାରୁ ସେ ପାର୍ଟି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସରକାର ଦେବେ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। କୁଡ଼ୁମୁଲୁଗୁମା ଦଲମର ଜଣେ ଆଗଧାଡ଼ିର ନେତ୍ରୀ ଭାବେ ପରିଚିତ ଥିବାବେଳେ ତାଙ୍କ ଆତ୍ମସମର୍ପଣ ଦଳକୁ ଶକ୍ତ ଧକ୍କା ଦେଇଛି।
जो कि ACM rank के हैं, दिव्य माधी अलियास शांति, इन्होंने BSF और SP Malkangiri के सामने आज इन्होंने सरेंडर किया है।
ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, JSB TV. Anandpur bridge ଛକଠାରେ home guard duty କରୁଥିବା ପରମାନନ୍ଦ ଜେନାଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ଡ୍ୟୁଟିରେ ଥିବା ସମୟରେ ହଠାତ୍ ହୃଦଘାତ ହେବାରୁ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଆନନ୍ଦପୁର ହସ୍ପିଟାଲକୁ ନେବା ପରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ତାଙ୍କ ଘର ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ମୃତକଙ୍କ ଘର ଆନନ୍ଦପୁର ପଞ୍ଚୁଗଡ଼ିଆ ଗ୍ରାମରେ। ପରେ ସେଠାରୁ ଶତାଧିକ ଲୋକ ବାହାରି ଆନନ୍ଦପୁର ଥାନା ଘେରାଉ କରି ଶବଦାହ ପାଇଁ ଟଙ୍କା ଏବଂ ପୁଅକୁ ଚାକିରି ପାଇଁ ଦାବି କରିଥିଲେ ଏବଂ ପରେ ଆନନ୍ଦପୁର IIC ତାଙ୍କ କଥାରେ ତୁରନ୍ତ ଟଙ୍କା ଦେଇ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, JSB TV. Malkangiri ଜିଲ୍ଲାର ପୋଡ଼ିଆ ବ୍ଲକ ଅନ୍ତର୍ଗତ ସିମିଳିବାଞ୍ଝା ଗ୍ରାମ ପଞ୍ଚାୟତ ନିକଟସ୍ଥ MPV 69 ଗ୍ରାମରେ ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ପକ୍ଷରୁ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାଶୀନାଥ ଦେ ମଞ୍ଚକୁ ପରିଚାଳନା କରୁଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶୁଭ୍ରାଂଶୁ ଶେଖର ସାହୁ, ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶାର ବିହନ ନିଗମ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ଢାଳି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାଲକାନଗିରି ବିଧାୟକ ମାନସ ମାଡ଼କାମୀ, ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, ବଙ୍ଗାଳୀ ସମାଜର ସଭାପତି ଗୌରାଙ୍ଗ କର୍ମକାର ସମେତ 7ଟି ବ୍ଲକର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଜିଲ୍ଲାର କୋଣ ଅନୁକୋଣରୁ 5000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଆବାହକ ସମାଜସେବୀ ଉତ୍ତମ ମଲ୍ଲିକ ସେବା ମନୋବୃତ୍ତି ନେଇ ଏହି ଆୟୋଜନଟି କରିଥିଲେ। ସମାଜର ଯୁବପିଢ଼ିଙ୍କୁ ନେଇ ଏକତା ହିଁ ବଳ ଯୁବକ ଯୁବତୀମାନଙ୍କୁ ପ୍ରେରଣା ଦେବା ସହ ସେବା ବିଷୟରେ ବୁଝାଇଥିଲେ। ଉତ୍ତମ ମଲ୍ଲିକ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଜିଲ୍ଲାର ଉନ୍ନତି, ଦେଶର ଉନ୍ନତି, ଅସହାୟ ଲୋକଙ୍କ ସେବା ଏମିତି ଅନେକ ବିଷୟରେ ବୁଝାଇଥିଲେ। ଏହିଭଳି ଦିନରେ ମାଲକାନଗିରି ଜିଲ୍ଲାର ସହଯୋଗର ହାତ ବଢ଼ାଇଥିବା ସହଯୋଗୀମାନେ ହେଲେ ଶ୍ରୀଧାମ ଗାଇନ, ଦିଲୀପ ଦାସ, ଶୁଭ୍ରାଂଶୁ ଶେଖର ସାହୁ, କାଶୀନାଥ ଦେ, ପୀଯୁଷ ବରାଳ। 100ରୁ ଉର୍ଦ୍ଧ୍ୱ ଲୋକ ତଥା ସମାଜସେବୀ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, JSB TV. Nuapada ଜିଲ୍ଲାରେ ତେଜିଲା ଚାଷୀ ଆନ୍ଦୋଳନ।
ଏଥର ଧାନର ସର୍ବମୂଲ୍ୟ ଏମ୍ପିଭି ବୃଦ୍ଧି, ଚାଷୀଙ୍କୁ ପେନ୍ସନ୍ କିମ୍ବା ଧାନ ମଣ୍ଡିରେ କଟନୀ ଛଟନୀ ନୁହେଁ, ନିଜ ଚାଷ ଜମିକୁ ପାଣି ଯୋଗାଇ ଦେବା ଦାବିରେ ଚାଷୀ ଅଟଳ। ଏଭଳି କିଛି ସଂକଳ୍ପ ନେଇ ଯୋଗେଶ୍ୱର କୃଷକ ମଞ୍ଚ ଡାକରାରେ ରବିବାର 19 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ହାଡ଼ଭଙ୍ଗା ଶୀତ କାକରରେ ଦାବି ପୂରଣ ନେଇ ପ୍ରକଳ୍ପ କେନାଲ ସାଇଡ୍ରେ ପଡ଼ି ରହିଛନ୍ତି ଚାଷୀ। ହେଲେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଏଯାଏଁ ଭାଙ୍ଗି ନାହିଁ। ନୂଆପଡ଼ା ଜିଲ୍ଲା ଜୋଙ୍ଗ ଜଳସେଚନ ପ୍ରକଳ୍ପରେ ଚାଷୀଙ୍କ ହିତ ପାଇଁ କାମ କରୁଥିବା ଯୋଗେଶ୍ୱର କୃଷକ ମଞ୍ଚର ଡାକରାରେ ଚାଷୀ ଗଣ ଆନ୍ଦୋଳନ ରବିବାର 19 ଦିନରେ ପହଞ୍ଚିଛି। ଚାଷୀଙ୍କ ଦାବି ପୂରଣ ଯେତିକି ବିଳମ୍ବ ହେଉଛି, ଆନ୍ଦୋଳନକାରୀ ଚାଷୀଙ୍କ ମଧ୍ୟରେ ସରକାରଙ୍କ ପ୍ରତି ଆକ୍ରୋଶ ବଢ଼ିବାରେ ଲାଗିଛି। ପ୍ରକଳ୍ପ ଉପରମୁଣ୍ଡ 5 ଗୋଟି ଗ୍ରାମ ପଞ୍ଚାୟତର ଶହ ଶହ ଚାଷୀଙ୍କ ଚାଷ ଜମିକୁ ଜିରୋ ହେଡ୍ରୁ ପାଣି ଯୋଗାଇ ଦେବା, 2015 ମସିହାରେ ବେଆଇନ ଭାବରେ ଗଠନ କରାଯାଇଥିବା ଏପେକ୍ସ କମିଟିକୁ ଦରଖାସ୍ତ କରିବା ଓ ଅନିୟମିତତାରେ ଜୁଡ଼ୁବୁଡ଼ୁ ହୋଇଥିବା ପ୍ରକଳ୍ପ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଭଳି ଏକାଧିକ ଦାବି ପୂରଣ ନେଇ ଚାଷୀ ଆନ୍ଦୋଳନ ତୀବ୍ରତର ହୋଇଛି। ନଚେତ୍ ସରକାରଙ୍କ ସମସ୍ତ ଜନକଲ୍ୟାଣ ଯୋଜନାରୁ ଦୂରେଇ ରହି 2019 ସାଧାରଣ ନିର୍ବାଚନରେ ନବୀନ ସରକାରଙ୍କୁ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ଏକ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ଭାବରେ ବେଶ୍ ପରିଚିତ। ପ୍ରତି ବର୍ଷେ କି 2 ବର୍ଷରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଜିଲ୍ଲାର ଚାଷୀମାନେ ମରୁଡ଼ିର ଶିକାର ହୋଇଥାନ୍ତି। ଜିଲ୍ଲାର ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି 1970 ମସିହାରେ ନୂଆପଡ଼ାର ବରପୁତ୍ର ତତ୍କାଳୀନ ପୂର୍ବତନ ମନ୍ତ୍ରୀ ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ନେତୃତ୍ୱରେ ଜୋଙ୍ଗ ଜଳସେଚନ ପ୍ରକଳ୍ପ ସରକାର ନିର୍ମାଣ କରିଥିଲେ। ପ୍ରକଳ୍ପରୁ ପ୍ରଥମ ଥର ପାଇଁ 1995 ମସିହାରୁ 2010 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ତଳ ଏବଂ ଉପରମୁଣ୍ଡ ଚାଷୀଙ୍କ ଚାଷ ଜମିକୁ ଜିରୋ ହେଡ୍ରୁ ପାଣି ଯୋଗାଇ ଦେଉଥିଲା ଜିଲ୍ଲା ପ୍ରଶାସନ। 2011-12 ମସିହାରେ ଡ୍ୟାମ୍ ଏପେକ୍ସ କମିଟି ଗଠନ କରାଯାଇଥିଲା। ସେହିଦିନଠାରୁ କିଛି ରାଜନୈତିକ ଖଳ ପ୍ରକୃତି ବ୍ୟକ୍ତିଙ୍କ କୂଟ ଚକ୍ରାନ୍ତ କାରଣରୁ ଉପରମୁଣ୍ଡ ଚାଷୀଙ୍କୁ ପାଣି ଦେବାରୁ ବଞ୍ଚିତ କରୁଥିବା ଆନ୍ଦୋଳନକାରୀ ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରକଳ୍ପ ନିକଟସ୍ଥ ଚାଷୀଙ୍କୁ ପାଣି ନ ଦେଇ ପ୍ରକଳ୍ପରୁ 25 କିଲୋମିଟର ଦୂରତା ତଳମୁଣ୍ଡ ଖରିଆ ରୋଡ ଆମସେନା ଅଞ୍ଚଳର ଚାଷୀଙ୍କୁ ପାଣି ଦେବା ଚକ୍ରାନ୍ତ କରୁଛନ୍ତି, ଯାହାଫଳରେ ଉପରମୁଣ୍ଡ ଚାଷୀ ପାଣି ନ ପାଇ ରବି ଫସଲରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ରାଜ୍ୟ ଜଳସମ୍ପଦ ବିଭାଗ ନୂଆପଡ଼ା ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ଦାବି ପୂରଣ କରୁନାହାନ୍ତି। ପାଲଟା ଆନ୍ଦୋଳନକାରୀ ଚାଷୀଙ୍କୁ ଧମକ ଚମକ ଦେଉଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଏନେଇ ରବିବାର ଆନ୍ଦୋଳନକାରୀ ଚାଷୀମାନଙ୍କ ପାଖକୁ ନୂଆପଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ସଞ୍ଜୟ ତିୱାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଗକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଚାଷୀଙ୍କ ଲାଗି ରହିଥିବା ସମସ୍ୟା ଉପରେ ଅବଗତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷେ ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ବିଚାର କରିଥିବା ନୂଆପଡ଼ା ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି। ପାରାଦୀପ କଟକ ଓ ପାରାଦୀପ ଚଣ୍ଡିଖୋଲ ରାସ୍ତା ଭୂତମୁଣ୍ଡାଇଠାରେ ରାସ୍ତା ଅବରୋଧ। ପାରାଦୀପ ଓ ପାରାଦୀପଗଡ଼ ଓ ଭୂତମୁଣ୍ଡାଇ ଅଞ୍ଚଳରେ ଜଳ ନିଷ୍କାସନ ପଥ ଅବରୋଧ ହଟାଇବା ପାଇଁ 7 ପଞ୍ଚାୟତର ଲୋକେ ଭୂତମୁଣ୍ଡାଇଠାରେ ପାରାଦୀପ କଟକ ରାଜ୍ୟ ରାଜପଥ 12 ଓ ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ 5 କ ଅବରୋଧ କରିଥିଲେ। ଫଳରେ ସକାଳ 8ଟାରୁ ଉଭୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ମୁଖ୍ୟତଃ ପାରାଦୀପ ଶିଳ୍ପାଞ୍ଚଳକୁ ପଣିଆ ପରିବହନ ଠପ୍ ହୋଇଯାଇଥିଲା। ପାରାଦୀପରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। 15 ତାରିଖ ମଙ୍ଗଳବାର କୁଡ଼ୁମୁଲୁଗୁମା ଡାରୱିନ୍ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବକୁ ମୁଖ୍ୟ ଅତିଥି ଡାକ୍ତର ସନ୍ତୋଷ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୌରୀଶଙ୍କର ବେହେରା ଏଥିରେ ସଭାପତିତ୍ୱ କରିଥିଲେ। ଅର୍ଥନୀତି ଅଧ୍ୟାପକ ଶ୍ରୀଯୁକ୍ତ ରଘୁନାଥ ମହାନ୍ତି କ୍ରୀଡ଼ାର ଆବଶ୍ୟକତା ଉପରେ ଆଲୋକପାତ କରିଥିବା ବେଳେ ଡକ୍ଟର ଶ୍ରୀଯୁକ୍ତ ଷଡ଼ଙ୍ଗୀ ଉନ୍ନତ ସ୍ୱାସ୍ଥ୍ୟ ପାଇଁ କ୍ରୀଡ଼ାର ଭୂମିକା ଉପରେ ଗୁରୁତ୍ୱ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାପାତ୍ର ତତ୍ତ୍ୱାବଧାନରେ ଏହି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସାମ୍ବାଦିକ ବନ୍ଧୁମାନେ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଶରୀର ପ୍ରତି ଧ୍ୟାନ ଦେବା ନିମନ୍ତେ ଗୁରୁତ୍ୱ ଦେଇଥିଲେ। ସ୍ଥାନୀୟ ଡାରୱିନ୍ ଡିଗ୍ରୀ ମହାବିଦ୍ୟାଳୟର ସମ୍ପାଦକ ଶ୍ରୀ ଅଶୋକ କୁମାର ପ୍ରଧାନ ଯୋଗଦେଇ ଉତ୍ସବକୁ ତ୍ୱରାନ୍ୱିତ କରିଥିଲେ। ଏହି ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ଶ୍ରୀ ଭଗବାନ ସାହୁ ମହୋଦୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ଅନ୍ତର୍ଗତ ଟାଉପଦର ନିକଟସ୍ଥ ଜଙ୍ଗଲରେ ଅଭାବନୀୟ ଘଟଣା ଘଟିଛି। ପଥର ଚାପି ହୋଇ ସ୍ଥାନୀୟ ଆଶ୍ରମ ବିଦ୍ୟାଳୟର 2 ଜଣ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ରବିବାର ମଧ୍ୟାହ୍ନରେ ଆଶ୍ରମ ବିଦ୍ୟାଳୟ ଦୁଇ ଛାତ୍ର ସୁବାସ ଖରା ଓ କୁନା ଖରା କନ୍ଦା ସଂଗ୍ରହ କରିବାକୁ ହଷ୍ଟେଲରୁ ବାହାରିଥିଲେ। ବିଦ୍ୟାଳୟଠାରୁ ଅଳ୍ପ ଦୂରରେ ଥିବା ଜଙ୍ଗଲକୁ ଯାଇ କନ୍ଦା ସଂଗ୍ରହ ସମୟରେ ପଥର ତଳେ ଚାପି ହୋଇ ରହିଥିଲେ। ଫେରିବାରେ ବିଳମ୍ବ ହେବାରୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ସହପାଠୀଙ୍କ ସୂଚନାକୁ ଆଧାର କରି ନିକଟସ୍ଥ ଜଙ୍ଗଲରେ ଖୋଜିବା ସମୟରେ ଦୁହେଁ ଗୋଟିଏ ଗାତରେ ପଡ଼ିଥିବା ବେଳେ ଉପରେ ପଥର ଚାପି ହୋଇ ରହିଥିଲା। ପଥର ବାହାର କରି ଉଦ୍ଧାର କରିବା ବେଳକୁ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ବାରହା ଶିକାର ପାଇଁ ରହିଥିବା ଫାଶରେ ଦୁହେଁ ପଡ଼ିଯାଇ ମୃତ୍ୟୁବରଣ କରିଥିବା ସ୍ଥାନୀୟ ଲୋକ କହିଛନ୍ତି। ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ନେଇ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଥିଲା ଏବଂ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଉଭୟଙ୍କୁ 4 ଲକ୍ଷ ଟଙ୍କା ଅନୁଦାନ ରାଶି ଘୋଷଣା କରାଯାଇଛି। ଏଥିରେ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବ୍ରହ୍ମପୁର ମାର୍ଥାସାହିସ୍ଥିତ କାଶୀ ବିଶ୍ୱନାଥ ମନ୍ଦିର ପରିସର ମଧ୍ୟରେ ତଳିକ ବୈଶ୍ୟ ସମାଜ ପକ୍ଷରୁ 52ତମ ବନ୍ଧୁମିଳନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ 5000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ପ୍ରଥମେ ଗାୟତ୍ରୀ ଯଜ୍ଞ ଆରମ୍ଭ ହୋଇଥିଲା। ପରେ ସମାଜର ବରିଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ମାଟ୍ରିକ ପରୀକ୍ଷାରେ ଉଚ୍ଚ ନମ୍ବର ରଖି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଶେଷରେ ଯୋଗ୍ୟ ବରକନ୍ୟା ପ୍ରସ୍ତାବ ନିମନ୍ତେ ଫର୍ମ ଫିଲ୍ଅପ୍ କରି ସମାଜରେ ରେଜିଷ୍ଟ୍ରେସନ କରାଯାଇଥିବା ଦେଖିବାକୁ ମିଳିଥିଲା।
ଅନୁଷ୍ଠିତ ହେଉଛି 52ତମ କୋଇଲି ଭୋଗ। ଏଇଟା ଅନୁଷ୍ଠିତ ହେଇଛି। ଆଉ ଏଇଟା ଦୀର୍ଘ ଦିନ ହେଲା କୋଇଲି ଭୋଗ ଆଦ୍ୟକାଳରୁ ଆସୁଥିଲା। ଏବେ ବର୍ତ୍ତମାନ ଆମେ ସବୁ ସଂଗଠିତ ହେଇ ଯେମିତି କାର୍ଯ୍ୟ ଚାଲୁଥିଲା, ସେଇଟାକୁ ଆମେ ସୁଚାରିତ ରୂପେ ଚଲେଇକି ଆସୁଛୁ। ସେଥିପାଇଁ ବୋଲିକିରି ଆମର ଗଞ୍ଜାମ ଜିଲ୍ଲା ଆଉ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ରାଜ୍ୟରୁ ସବୁ ଲୋକଙ୍କୁ ନିମନ୍ତ୍ରଣ କରାହେଉଛି। ସେମାନେ ଆସି ପହଞ୍ଚୁଛନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ହେଇଥାଉଛି ପ୍ରାୟ।
ବୈଶ୍ୟ ସମାଜର ଯେଉଁକି ଆନୁଆଲ୍ ଫଙ୍କସନ୍, ଯେଉଁଟାକି ଆଜିକି 52 ବର୍ଷ ହେଲା ଏଇଟା ଚାଲି ରହିଛି, ସେ ଉପଲକ୍ଷେ ଆମର ସାରା ଓଡ଼ିଶା, ଓଡ଼ିଶା ବାହାରେ ସମସ୍ତେ ଏଇଠି ଆଜି ଏକତ୍ରିତ
କାର୍ଯ୍ୟକ୍ରମ ଆମର ପହିଲି କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ। ଏଇଥିରେ ବହୁ ସଂଖ୍ୟାରେ ଆମେ ଯୋଗ ଦେଉ। ଏଥିରେ ଭାଇଚାରାର ମଧ୍ୟ ସୃଷ୍ଟି ହୁଏ।
ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି।